ତ ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ମଝିରେ ମଝିରେ ଟିକେ ପ୍ରେଗନେନ୍ସି ବ୍ଲଗ୍ ଦେଉଛି, କାରଣ କିଛିଟା କମେଣ୍ଟସ୍ ଆସୁଛି ସେଥିପାଇଁ। ଆଉ ବ୍ଲଗ୍ ଭିଡ଼ିଓ ତ ମୋତେ ଭଲ ଲାଗେ କରିବା ପାଇଁ, ସେଥିପାଇଁ ମୁଁ ଟିକେ ଆଜି ବନେଇଦେଲି। ତ ମାନେ ଆଜି ଆକ୍ଚୁଆଲି ମୋ ପୁଅକୁ ମୁଁ ଆଜି ମାନେ ଫାର୍ଷ୍ଟ ଟାଇମ୍ ପୁଅକୁ ସ୍କୁଲରେ ଛାଡ଼ିକି ଆସିଛି। ମାନେ କିଛି ଦିନ ହେଲାଣି, ୱାନ୍ ୱିକ୍ ହେଲାଣି ସେ ସ୍କୁଲ ଯାଉଛି, କିନ୍ତୁ ମାନେ କହୁଥିଲେ ଟିଚର୍ ମାନେ କି ନାଇଁ, ଆପଣଙ୍କୁ ଫାଷ୍ଟ ଫାଷ୍ଟ ଟିକେ ରହିବାକୁ ପଡ଼ିବ, କାରଣ ମାନେ ଛୁଆ ଯେହେତୁ ଛୋଟ ନା, କାଳେ କାନ୍ଦିବ କ'ଣ କରିବ, ସେଥିପାଇଁ ମୁଁ ଟିକେ ରହୁଥିଲି। ୱାନ୍ ୱିକ୍ ତୁମକୁ ମ୍ୟାମ୍ ମାନେ ମାଆମାନଙ୍କୁ ରହିବାକୁ ପଡ଼ିବ କହିଲେ। ତାପରେ ଆପଣଙ୍କୁ ଆଜି ଆମେ ଯାଇଥିଲୁ ଛାଡ଼ିବାକୁ। ଆମେ ଭାବିନଥିଲୁ ଆଜି ଆମକୁ କହିବେ ଘରକୁ ପଳାଅ ବୋଲି, କିନ୍ତୁ ଆଜି ଆମକୁ କହିଲେ କି ଆପଣ ଆଜି ଯାଇପାରନ୍ତି ଘରକୁ। ସେ ଛୁଆ ପୁରା ମାନେ ଏମିତି ଦେଖିବାକୁ ଗଲେ ପୁଅର କିଛି ବି ସେମିତି ନାହିଁ, ସ୍କୁଲ ଯାଉଛି, ତାର ଟିକେ କାନ୍ଦ ନାହିଁ। ଡେ ୱାନ୍ରୁ ହିଁ ତାକୁ ସମସ୍ତେ ଭାରି ପ୍ରଶଂସା ଭଲ କହୁଛନ୍ତି, କାରଣ ତା ସାଙ୍ଗରେ ଯେତେକ ଛୁଆ ଯାଉଛନ୍ତି ନା, ଏତେ କାନ୍ଦୁଛନ୍ତି ଯେ ୟାର କିନ୍ତୁ ଜମା କାନ୍ଦ ନାହିଁ। ବହୁତ ଖୁସିରେ ସେ ସ୍କୁଲ ଯାଉଛି, ଆସୁଛି। ଆଉ ଆଜି ଫାର୍ଷ୍ଟ ଟାଇମ୍ ତ ଛାଡ଼ିକି ଆସିଛି। ଭାବିଲି ମାନେ ଆମେ କ'ଣ ଖାଲି ବସୁଛୁ, ସେ ରୁମ୍ ଭିତରକୁ ନେଇଯାଉଛନ୍ତି, ଟିକେ ଖେଳଉଛନ୍ତି। ତାର ବାହାରେ ସବୁ ସ୍ଲାଇଡ଼୍ ଭରିକା ଅଛି ସ୍କୁଲର ସେ ଗ୍ରାଉଣ୍ଡରେ, ତ ସେଠି ଟିକେ ଖେଳଉଛନ୍ତି। ତାପରେ ତାକୁ ଘରକୁ ନେଇ ମାନେ ରୁମ୍ ଭିତରକୁ ନେଇଯାଉଛନ୍ତି, କ୍ଲାସ୍ ରୁମ୍ ଭିତରକୁ ନେଇଯାଉଛନ୍ତି, କବାଟ ଦେଇ ଦେଉଛନ୍ତି। ତ ଆମେ ଖାଲି ମାଆ ମାନେ ଯେତିକି ଆମେ ପ୍ୟାରେଣ୍ଟସ୍ ମାନେ ବସୁଛୁ ଖାଲି। ତ ପ୍ୟାରେଣ୍ଟସ୍ କ'ଣ, ସମସ୍ତଙ୍କ ମାଆ ମାନେ ହିଁ ଯାଉଛନ୍ତି, ମାଆ ମାନେ ବସୁଛନ୍ତି। ତ ସେଥିପାଇଁ ଆଜି ଦେଖିଲା ବେଳକୁ କହିଲେ କି ଆଜି ଯାଆନ୍ତୁ, ଛୁଆ ଏବେ ସେଟେଲ୍ ହେଇଗଲେଣି, ସେ ରହିଗଲେଣି, ରହିଯିବେ। ତାପରେ କ'ଣ କି ଛୁଆମାନଙ୍କୁ ରୁମ୍ ଭିତରକୁ ନେଲା ପରେ ଏକାଥରେ ଯେତେବେଳେ ଛାଡ଼ୁଛନ୍ତି, ବାହାର କରିକି ଆଣୁଛନ୍ତି। ଏମିତିରେ ସିଏ ଆମକୁ ବି ଦେଖୁନାହାନ୍ତି ଜମା, ଖାଲି ବାହାରିଲା ବେଳକୁ ଯେତିକି ଦେଖୁଛନ୍ତି। ଅଲଗା ଛୁଆଟା ବହୁତ କାନ୍ଦୁଛନ୍ତି, ମୋ ପୁଅ ଜମା କାନ୍ଦୁନି। ଟଚ୍ ସେ ଜମା ନ କାନ୍ଦୁ, ରହୁ, ଖୁସିରେ ରହୁ, ଟିକେ ଭଲରେ ଟିକେ ସେଟେଲ୍ ହେଇଯାଉ, ଆଉ ଦେଖିବା କ'ଣ ହେଉଛି। ତ ଏମିତି ଆଉ ଆଜି ଫାର୍ଷ୍ଟ ଟାଇମ୍ ଛାଡ଼ିକି ଆସିଛି। ମାନେ ଆଇଲା ବେଳେ ଭଲ ଲାଗୁନଥିଲା, ଆଡ଼େ ଭାବୁଛି ନାଇଁ, ଛାଡ଼ିବାକୁ ତ ପଡ଼ିବ, ଯାହା ବି ହେଲେ ଆଗକୁ ତାକୁ ହ୍ୟାବିଟ୍ କରିବାକୁ ପଡ଼ିବ। ସିଏ ବି ଟିକେ ଖୁସିରେ ଯାଉଛି। ସାହୁ ସିଏ କାନ୍ଦୁଥିଲେ ମୋତେ ଭଲ ଲାଗନ୍ତାନି ଜମା ଛାଡ଼ିବା ପାଇଁ, ଯେ କାନ୍ଦୁଛି ଛୁଆଟା, ଯାଇ ଛାଡ଼ିବିନି। ସେ ତ ଖୁସିରେ ଖୁସିରେ ଯାଉଛି, ଖୁସିରେ ଖୁସିରେ ପଳେଇ ଆସୁଛି। ଆଉ ତାକୁ କ'ଣ, ମୋତେ କ'ଣ କାନ୍ଦ ମାଡ଼ିବ? ମୋତେ କାନ୍ଦ, ମୁଁ ଭାବୁଛି ଆରେ କ'ଣ, ସେ ତ କିଛି ନିଜେ ହିଁ କାନ୍ଦୁନି, ସେ ପୁରା ଏନ୍ଜୟ କରିକି ଯାଉଛି ଆସୁଛି, ମୁଁ କ'ଣ ମନ ଦୁଃଖ କରିବି? ପାଖ ଏପଟେ ସେ 15-20 ମିନିଟ୍ ଲାଗୁଛି ଯିବା ଆସିବା ଯିବାଟା। ଯାଉଛି ଏବେ ଯିବି ତାକୁ ଆଣିବା ପାଇଁ। ଏବେ ଗୋଟାଏ ପାଖାପାଖି ହେବଣି, ତାଙ୍କର ସାଢ଼େ 1 ଯାଏଁ ଅଛି। ସେ କହିଥିଲେ ଆଜି ଫାର୍ଷ୍ଟ ଡେ ଯେହେତୁ ଆପଣ ଟିକେ 10-15 ମିନିଟ୍ ଆଗରୁ ପଳେଇ ଆସିବେ। ତ ଯାଉଛି ଏବେ ପୁଅକୁ ଯାଉଛି ନେଇ ଆସିବି, ଦେଖିବା କ'ଣ କେମିତି ଆଜି ରିଆକ୍ସନ୍ ରହୁଛି ତାର, ଆଜି ଯେହେତୁ ମୁଁ ଫାର୍ଷ୍ଟ ଡେ ତାକୁ ସ୍କୁଲରେ ଛାଡ଼ିକି ଆସିଛି। ତ ଚାଲନ୍ତୁ ଯିବା, ପୁଅକୁ ନେଇକି ଆସିବା। ତାର ଖାଇବା ସବୁ ରେଡ଼ି କରିନେଇଛି, ଆସିଲେ ତାକୁ ସାଙ୍ଗେ ସାଙ୍ଗେ ଭାତ ଫାତ ଖୋଇନେବି। ତ ସାଙ୍ଗମାନେ, ଏବେ ପୁଅକୁ ନେଇକି ପଳେଇ ଆସିଲି ଘରକୁ। ହଁ, ଏଇଠି ବାବା ଗୁଡୁ ଆଜି ମାମା ପଳେଇ ଆସିଥିଲା। ଓକେ, ହଁ, ହଉ। ଆସିଲା ମାନେ କହୁଛି ମୁଁ ଡ୍ରେସ୍ ଓହ୍ଲେଇ ଦିଅ। ଚାଲ, ଡ୍ରେସ୍ ଓହ୍ଲେଇ ଦେବା, ଆମେ ଖାଇବା। ଓକେ, ଗୋଟେ ଆଇସ୍କ୍ରିମ୍ ଧରିକି ଚାଲିଯାଇଛି। ଆଉ ଖାଲି ଆସିଲା ବେଳେ କ'ଣ ଦେଖ, ଗୋଟେ ଷ୍ଟାର ଦେଖେଇଦେଲା ତମର ଷ୍ଟାର ଦେଖାଅ। ସେ ତା ସ୍କୁଲ ତରଫରୁ ଆଜି ଷ୍ଟାର ମିଳିଛି, ଫାର୍ଷ୍ଟ ଡେରେ ସ୍ମାଇଲ୍ ମିଳିଥିଲା। ହାଇ ସାଙ୍ଗମାନେ, ତ ଏବେ ପଳେଇ ଆସିଛି ଆପଣଙ୍କ ସାଙ୍ଗେ ଟିକେ କଥା ହେବା ପାଇଁ। ପୁଅକୁ ଏବେ ଶୁଆଇ ଦେଇଛି, ପୁଅ ଶୋଇଛି ନା, ତାକୁ ସ୍କୁଲରୁ ନେଇ ଆସିଲି। ଆଉ ଏବେ ସେ ତାକୁ ଖୁଆଇ ପିଆଇକି ଶୁଆଇ ଦେଇଛି। ମୁଁ କହିଲି ଟିକେ ଆପଣଙ୍କ ସାଙ୍ଗେ ଟିକେ ଗୋଟେ ଜିନିଷ ସେୟାର କରିବାର ଅଛି ଆଜି ପ୍ରେଗନେନ୍ସି ଉପରେ। ତ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟାକି ମୁଁ ବି ଟ୍ରାଏ କରିଥିଲି ଆଉ ସେଇଟା ମାନେ ମୋର 100% ରିଜଲ୍ଟ ବି ପୁରା 100% ଆସିଥିଲା, ପୁରା ଠିକ୍ ଆସିଥିଲା। ତ ଚାଲନ୍ତୁ ଆଜି ଆପଣଙ୍କ ସାଙ୍ଗରେ ବି ଟିକେ ସେୟାର କରିଦେବି। ତ ଥମ୍ବନେଲ୍ରୁ ତ ଆପଣ ଜାଣିସାରିଥିବେ ମୁଁ ଆଜି କ'ଣ ଆପଣଙ୍କ ସାଙ୍ଗରେ ସେୟାର କରିବି। ଦେଖନ୍ତୁ, ଆମେ ଯେତେବେଳେ ପ୍ରେଗନେଣ୍ଟ ହେଉଛେ, ଆମର ଗୋଟେ ମାନେ ରହୁଛି ଇଏ ଯେ ସତରେ ଆମେ ପ୍ରେଗନେଣ୍ଟ ଅଛେ କି ନାହିଁ, ରେଜଲ୍ଟ କ'ଣ। ତ ଥର ଆମେ ଏମର୍ଜେନ୍ସିରେ ଆମେ ଥର ସାଙ୍ଗେ ସାଙ୍ଗେ ଯାଇପାରୁନେ ମାର୍କେଟରୁ କିଟ୍ ଆଣିବା ପାଇଁ। ସମସ୍ତେ କିଟ୍ରୁ ଟେଷ୍ଟ କରନ୍ତି ଫାଷ୍ଟ ଘରେ, ତାପରେ ଡକ୍ଟରଙ୍କୁ ଯାଇକି ଦେଖାନ୍ତି, ଯେମିତି ମୁଁ ବି କରିଥିଲି। କିନ୍ତୁ ଆଉ ଗୋଟେ ଜିନିଷ ମୁଁ ବି ସେଇଟା ଟ୍ରାଏ କରିଥିଲି ଆଉ ସେଇଟା 100% ସତ ହେଇଛି। ତ ଯଦି ଆପଣ ଏମର୍ଜେନ୍ସିରେ ଯାଇପାରୁନାହାନ୍ତି ଯାଇକି ଆଣିକି କିଟ୍ଟା ସାଙ୍ଗେ ସାଙ୍ଗେ, ତ କିଟ୍ ବି ଆଜିକାଲି ସେଇଟା ବି କଷ୍ଟଲି ହେଇଗଲାଣି, 50 ନା 100 ରୁପିଜ୍ର ଆସୁଛି ମେ ବି, ମୁଁ ଆଉ ଜାଣିନି ଭଲସେ। ଯଦି ଆପଣ ସେଇଟା କିଟ୍ଟା ନ ଆଣିକି ଘରେ ଆପଣ କେମିତି ସାଙ୍ଗେ ସାଙ୍ଗେ ଥର ସକାଳୁ ଉଠିକି ଆପଣ ଗୋଟେ ମାନେ ଥାଏ ନା, ଗୋଟେ କ୍ରେଜିନେସ୍ ଥାଏ କି ନାହିଁ, ଆମେ ଟିକେ ଦେଖିବା ସତରେ ଆମେ ପ୍ରେଗନେଣ୍ଟ ଅଛେ କି ନାହିଁ।
ତ ସେଇଟା ଆପଣ ଘରେ କେମିତି ଟେଷ୍ଟ କରିପାରିବେ, ମାତ୍ର ଅଧଘଣ୍ଟା ଭିତରେ, ଘଣ୍ଟେ ଭିତରେ ଆପଣ ଜାଣିପାରିବେ ରେଜଲ୍ଟଟା। ଟିକେ ଟାଇମ୍ ଲାଗିବ, ଘଣ୍ଟେଟେ ଲାଗିବ, କିନ୍ତୁ ଘଣ୍ଟେ ଭିତରେ ଆପଣ ଆକ୍ୟୁରେଟ୍ ରେଜଲ୍ଟ ଆପଣ ପାଇପାରିବେ, କେମିତି ଆପଣ ପ୍ରେଗନେଣ୍ଟ ଅଛନ୍ତି କି ନାହିଁ। ସେ ଟେଷ୍ଟ କଲା ପରେ ଯଦି ଆପଣଙ୍କର କନଫର୍ମ ନାହିଁ, ତ ମାନେ ପୁରା ସିଓର ହେବା ପାଇଁ ଆପଣ ଚାହିଁଲେ ଆପଣ ଡକ୍ଟରଙ୍କ ପାଖକୁ ଯାଇକି ଦେଖେଇ ପାରିବେ। ସେଟା ତ ନିହାତି ଆପଣ ଯିବେ। କିଟ୍ ଟେଷ୍ଟ କଲେ ବି ଆମେ ଡକ୍ଟରଙ୍କ ପାଖକୁ ଯାଉ। କିଟ୍ ବି ବେଳେବେଳେ ଭୁଲ, ମାନେ ଆକ୍ୟୁରେଟ୍ ଆସେନି, ଭୁଲ ହେଇଯାଏ। ତ ସେଇଭଳିଆ ଆମେ ଘରେ କେମିତି ଆମେ ଟେଷ୍ଟ କରିପାରିବା, ଦେଖନ୍ତୁ। ଆପଣ ଏଇଟାକୁ ଗୋଟେ ଫନି ୱେରେ ବି ଗୋଟେ ମାନେ ଗୋଟେ ମଜାଳିଆ ଜିନିଷଟା ନା, ତ ସେଇଟାକୁ ଆପଣ ଘରେ କେମିତି କ'ଣ ଟ୍ରାଏ କରିକି କରିପାରିବେ, ଦେଖିବେ ସେଇଟା ସତ ହେଉଛି କି ନାହିଁ। ଏଇଟା ମୁଁ ତ ଟ୍ରାଏ କରିଥିଲି, ମୋର ପୁରା 100% ସତ ଆସିଛି। ତ ବେଶୀ ଟାଇମ୍ ନେବିନି, ଚାଲନ୍ତୁ କହିଦେଉଛି। ମର୍ଣ୍ଣିଂରୁ ଯେଉଁ ଆପଣ ଫାଷ୍ଟ ଟଏଲେଟ୍ ଯିବେ, ଟଏଲେଟ୍ ମାନେ ଆପଣଙ୍କ ପରିସ୍ରା, ଫାଷ୍ଟ ପରିସ୍ରା, ସେଇଥିରୁ ତ ଆପଣ କିଟ୍ରେ ବି ସେଇଥିରୁ ହିଁ ଟେଷ୍ଟ କରନ୍ତି। ଫାଷ୍ଟ ଯେତେବେଳେ ଆମେ ମର୍ଣ୍ଣିଂରେ ଉଠିବା, ତ ଯେତେବେଳେ ପ୍ରେଗନେନ୍ସି କିଟ୍ ଆଣନ୍ତି, ସେମିତି ମର୍ଣ୍ଣିଂରୁ ହିଁ ଟେଷ୍ଟ କରନ୍ତି। ସେଇଭଳିଆ ଆପଣ କ'ଣ କରିବେ ନା, ଫାଷ୍ଟର ପରିସ୍ରା ସକାଳର କ'ଣ କରିବେ, ଗୋଟେ ପ୍ଲାଷ୍ଟିକ୍ ବା ୟୁଜ୍ ଆଣ୍ଡ ଥ୍ରୋ ଯେଉଁ ଗ୍ଲାସ୍ ଅଛି ସେଇଟା, ନହେଲେ କାଚ ଗ୍ଲାସ୍, ଏଇ ଦୁଇଟା, ଏଇଥିରେ ଯେଉଁଥିରେ ହଉ ଆପଣ ପରିସ୍ରା ରଖିବେ ସେଥିରେ। ତ ସେ ପରିସ୍ରାରେ ଆପଣ 3 ଚାମଚ ଲୁଣ, ଘରେ ଯେଉଁ ୟୁଜ୍ କରନ୍ତି ହ୍ୱାଇଟ୍ କଲର୍ର ସଲ୍ଟ, ତାକୁ କ'ଣ କରିବେ ନା, 3 ଚାମଚ ଆପଣ ସେ ଯେଉଁ ପରିସ୍ରା ରଖିଥିବେ ତା ଦେହରେ ଦେଇଦେବେ। ଦେଇକି ଗୋଟେ କିଛି ବି ଷ୍ଟିକ୍ ସାହାଯ୍ୟରେ ତାକୁ ଗୋଳେଇ ଦେବେ। 30 ସେକେଣ୍ଡ ପାଇଁ ଗୋଳେଇବେ, ମନେ ରଖିଥିବେ, 30 ସେକେଣ୍ଡ ପାଇଁ ଗୋଳେଇବେ। ଗୋଳେଇକି ଛାଡ଼ିଦେବେ ତାକୁ ଅଧଘଣ୍ଟା ଘଣ୍ଟେ ଭିତରେ, ଘଣ୍ଟେ ଯାଏଁ ଛାଡ଼ିଦେବେ ତାକୁ। ଦେଖିବେ ଘଣ୍ଟେ ପରେ ଯଦି ସେଥିରେ କିଛି ମାନେ କିଛି ଚେଞ୍ଜେସ୍ ଆସିଲା ଆପଣଙ୍କର ପରିସ୍ରା, ଆପଣଙ୍କ ଯେଉଁ ଟିକେ କ'ଣ କି ଯେମିତି ଆମର ଛେନା ଛିଡ଼ିଯାଏ କି କିଛି ହ୍ୱାଇଟ୍ କଲର୍ର କିଛି ଫେଣ ଟାଇପ୍ର ହେଲା, କିଛି ବି ଚେଞ୍ଜେସ୍ ଆସିଲା, ଜାଣିବେ ଆପଣ ପ୍ରେଗନେଣ୍ଟ ଅଛନ୍ତି। ଯଦି କିଛି ବି ଚେଞ୍ଜେସ୍ ହେଲା ନାହିଁ, ତାହେଲେ ଆପଣ ଜାଣିବେ ଆପଣ ପ୍ରେଗନେଣ୍ଟ ନାହାନ୍ତି। ମାନେ ନର୍ମାଲ୍ ରହିଲା, ଯଦି କିଛି ବି ଚେଞ୍ଜେସ୍ ହେଲାନି, ତାହେଲେ ଆପଣ ଜାଣିବେ କିଛି ବି ପ୍ରେଗନେନ୍ସି ନାହିଁ। ଯଦି କିଛି ବବଲ୍ସ ହେଲା କି କିଛି ଛେନା ମାନେ ହ୍ୱାଇଟ୍ କଲର୍ର କିଛି ଲାଗିଲା ଦେଖିବା, ମାନେ ଯେମିତି ଦହି ଛେନା ଛିଡ଼ିଯାଏ ସେଇ ଟାଇପ୍ର, ତାହେଲେ ଆପଣ ଜାଣିବେ ଆପଣ ପ୍ରେଗନେଣ୍ଟ ଅଛନ୍ତି। ତ ଏଇଟା ଆପଣ ଘରୋଇ, ମାନେ କ'ଣ କହନ୍ତି, ଘରୋଇ ଉପଚାର, ଆପଣ ଘରେ ଏଇଟା ଟ୍ରାଏ କରିପାରିବେ। ଏଇଟା ନିହାତି ସତ ହେଉଛି। ଯେଉଁମାନେ ଏବେ ପ୍ଲାନିଂ କରୁଛନ୍ତି ତାଙ୍କ ପାଇଁ କହୁଛି, ଏଇଟା ନିହାତି ଟ୍ରାଏ କରିକି ଦେଖିବେ, ବହୁତ ମଜା ଆସିବ। ଆଉ ସତ ହେଉଛି କି ନାହିଁ ନିଶ୍ଚୟ ଟ୍ରାଏ କରିବେ ଥରେ। ଏ କଥାଟା ସତର, ମାନେ ଏ କଥାରେ କି ସତ୍ୟତା ଅଛି କି ନାହିଁ। ମୁଁ ତ ଟ୍ରାଏ କରିଥିଲି, ମୋର ହେଇଥିଲା। ବାକି ସମସ୍ତଙ୍କର ହେଉଛି କି ନାହିଁ ମୁଁ ଏତେ ଭଲସେ ଜାଣିନି। ଆପଣ ଥରେ ଟ୍ରାଏ କରିପାରିବେ ଏଇଟାକୁ। ତ ମୋ ପାଖରେ ମୁଁ ସେଇଟା ଜାଣିଥିଲି, ଭାବିଲି ଆପଣଙ୍କ ସାଙ୍ଗେ ଟିକେ ସେୟାର କରିଦେବି। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଲା, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ। ଯଦି କିଛି କୋଶ୍ଚିନ୍ ଥାଏ, ତା କମେଣ୍ଟସ୍ ସେକ୍ସନରେ କମେଣ୍ଟସ୍ କରିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ଦେଖା ହେବା ନେକ୍ସଟ ଭିଡ଼ିଓରେ। ମୁଁ ତ ଏବେ ପ୍ରେଗନେନ୍ସି ଉପରେ ଭିଡ଼ିଓ ବେଶୀ ଦେଇପାରୁନି, ଯେତିକି ଯାହା ପାରୁଛି ଦେଉଛି। ବ୍ଲଗ୍ ଭିଡ଼ିଓ ଆକ୍ଚୁଆଲି ମୁଁ ଆଗରୁ ବ୍ଲଗ୍ ଭିଡ଼ିଓ ହିଁ ବନାଉଥିଲି, ବଟ୍ ମୋର ପ୍ରେଗନେନ୍ସି ଭିଡ଼ିଓ ଭାଇରାଲ୍ ହେଲା ପରେ ଭାବୁଛି ପ୍ରେଗନେନ୍ସି ଭିଡ଼ିଓ ହିଁ କଣ୍ଟିନ୍ୟୁ ଟିକେ ଟିକେ ମଝିରେ ମଝିରେ କରିବି। କାରଣ ସେଇ ଭିଡ଼ିଓ ମୋର ଭାଇରାଲ୍ ଯେହେତୁ ହେଇଛି, ତ ତାରି ଉପରେ ଭ୍ୟୁଜ୍ ଆସିଲେ, ମାନେ ଲୋକ ମୋର ଅଡ଼ିଏନ୍ସ ଚାହୁଁଛନ୍ତି ମୁଁ ପ୍ରେଗନେନ୍ସି ଉପରେ ହିଁ ଭିଡ଼ିଓ ବନାଏ। ଯଦି ମୋ ସେଇଥିରେ ଅଡ଼ିଏନ୍ସ ଆସୁଛନ୍ତି ମୋର, ତ ସେଇଥିରେ ମଝିରେ ମଝିରେ କିଛିଟା ଭିଡ଼ିଓ ବନାଇ, ମଝିରେ ମଝିରେ ମୁଁ ବ୍ଲଗ୍ ଭିଡ଼ିଓ ବି ଦେବି। ବ୍ଲଗ୍ ଭିଡ଼ିଓ ଏତେ ଭଲସେ ଚାଲୁନି ଏବେ, ମାନେ ଭ୍ୟୁଜ୍ ପୁରା ଡାଉନ୍ ଅଛି, ଜାଣିନି କାହିଁକି ବା କାହାକୁ ଭଲ ଲାଗୁନି ବ୍ଲଗ୍ ଭିଡ଼ିଓ ମେ ବି। ତ ଠିକ୍ ଅଛି, ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ଦେଖା ନେକ୍ସଟ ଭିଡ଼ିଓରେ। ବାଏ।